ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ। ଆପଣମାନଙ୍କ ପାଇଁ ଅକ୍ଟୋବର ମାସ 2025 ତାହା ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ସମ୍ପର୍କରେ ଏବଂ ଏହି ମାସରେ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ତାହା ସମ୍ପର୍କରେ ମଧ୍ୟ ଆପଣଙ୍କର ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ରହୁଛି। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋର ଏହି ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏହି ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ବନ୍ଧୁଗଣ ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। ଆମର 12 ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତେବେ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ସେ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ସେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଆଉ ଶୁକ୍ର ସେ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ, ସୂର୍ଯ୍ୟ ଏମାନେ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ରାହୁ ସେ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ସେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତା ପୂର୍ବରୁ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କର ପରିବାର ଏବଂ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଲୋଚନା କରିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଷ୍ଟମ ସ୍ଥାନକୁ ଚାଲିଯିବେ 27 ଅକ୍ଟୋବରକୁ। ତ ସେ ନିଜ ଗୃହକୁ ପ୍ରବେଶ କରିବେ, ମାନେ ବିଛା ରାଶିକୁ ପ୍ରବେଶ କରିବେ। ତେଣୁ ଆପଣଙ୍କର କୌଣସି ଅସୁବିଧା ନାହିଁ। ଅଷ୍ଟମ ଗୃହଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, କିନ୍ତୁ ଆପଣଙ୍କ ପାଇଁ ସେତେ ବି କିଛି ଖରାପ ନାହିଁ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ସେ ନିଜ ରାଶିକୁ ପ୍ରବେଶ କରିବେ। କିନ୍ତୁ ଆପଣଙ୍କୁ ପେଟ ଜନିତ ସମସ୍ୟା ଉପରେ ବିଶେଷ ଭାବରେ ଧ୍ୟାନ ଦେବାର ଅଛି, କାହିଁକି ନା ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତାଙ୍କର ଦୃଷ୍ଟି ସୂର୍ଯ୍ୟଙ୍କ ଉପରେ ରହୁଛି, ଆଉ ସୂର୍ଯ୍ୟ ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ। ତ ପଞ୍ଚମ ଏବଂ ଷଷ୍ଠ ଘରର ସ୍ୱାମୀ ହେଇକି ସୂର୍ଯ୍ୟଙ୍କ ଉପରେ ଶନିଙ୍କର ଦୃଷ୍ଟି ଯେହେତୁ ପଡୁଛି, ତେଣୁ ଆପଣଙ୍କର ପଞ୍ଚମ ଘର ହେଉଛି ପେଟର ଘର। ତେଣୁ 16 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ଖାଦ୍ୟପେୟ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ଏବଂ ଯେଉଁଆଡ଼େ ଆପଣ ଯାଉଛନ୍ତି, ଆପଣଙ୍କର ଶରୀର ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିପାରେ, ଆଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ଗୁଡ଼ିକ ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଏହା ସହିତ ଆପଣଙ୍କର ଆଖି ଜଳାପୋଡ଼ାର ସମସ୍ୟା ରହିପାରେ। ତ ଆପଣ ଟିକିଏ ବାହାର ଜିନିଷ, ଖାଦ୍ୟ ଗୁଡ଼ିକୁ ଆଭଏଡ଼ କରନ୍ତୁ, ଅଏଲ୍ ଫୁଡ଼କୁ ଆପଣ ଆଭଏଡ଼ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତାହା ପୁଣି 16-17 ଅକ୍ଟୋବର ପୂର୍ବରୁ। ଆଉ ମଧ୍ୟ ଆପଣଙ୍କର କନଫିଡେନ୍ସ ଲେବୁଲ କମ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି, କାହିଁକି ନା ସୂର୍ଯ୍ୟଙ୍କର ସ୍ଥିତି ଡାଉନରେ ଅଛି, ସେ କମଜୋର ହୋଇକରି ଅଛନ୍ତି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ସପ୍ତମ ଗୃହକୁ ଆସିଯିବେ, କିନ୍ତୁ ନୀଚ ରହିବେ, ତେବେ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ବହୁତ ଭଲ ରହିବ, କାହିଁକି ନା ଶନିଙ୍କର କୋପ ଦୃଷ୍ଟି ଆପଣଙ୍କର ସୂର୍ଯ୍ୟଙ୍କ ଉପରେ ପଡ଼ିବ ନାହିଁ। 16 ଅକ୍ଟୋବର ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ରିକଭରି ହେବ। ଯାହା ବି କିଛି ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଉଥିଲା, ତ 16 ଅକ୍ଟୋବର ପରେ ଆପଣଙ୍କର ରିକଭରି ହୋଇଯିବ, ସମସ୍ତ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ, ଆପଣଙ୍କୁ ରିଲାକ୍ସ ଫିଲ୍ ମଧ୍ୟ ହେବ, ସୁସ୍ଥ ଅନୁଭବ ଆପଣ କରିବେ। ତ ବହୁତ ଭଲ ଆପଣଙ୍କର 16 ଅକ୍ଟୋବର ପରେ ହିଁ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ? ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହରେ ଶୁକ୍ରଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ସ୍ୱାମୀ ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟଙ୍କର ସ୍ଥିତି ଭଲ ନାହିଁ, ତ ଏମିତି ହିଁ ଆପଣଙ୍କ ସହିତ ଘଟିପାରେ। ଯଦି କେଉଁଠି ଫର୍ମ ଫିଲ୍ଅପ୍ କରୁଛନ୍ତି, କେଉଁଠି କୋଚିଂ ସେଣ୍ଟରରେ ଜଏନ୍ ହେଉଛନ୍ତି, କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନରେ ଅସନ୍ତୁଷ୍ଟିର ଭାବ ରହିବ, ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କର ମନକୁ ଆସିବ। ସବୁବେଳେ ଆପଣ ଭାବିବେ, ମୁଁ ଏଇ ପାଠ ପଢ଼ୁଛି, କ'ଣ ଠିକ୍ ଏଇଟା? କ'ଣ ମୁଁ ଏଇଟା କଲେ ଠିକ୍ ହେବ? ଯେଉଁ କୋଚିଂ ସେଣ୍ଟରରେ ଆପଣ ପାଠ ପଢ଼ୁଛନ୍ତି, ସେଠାରେ ମଧ୍ୟ ଆପଣଙ୍କର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଯେଉଁ କୋଚିଂ କ୍ଲାସ୍କୁ ଯାଉଛନ୍ତି, ସେଠି ମଧ୍ୟ ପରିବର୍ତ୍ତନ କରିବା ପାଇଁ ଆପଣ ଭାବିପାରନ୍ତି। ତେଣୁ ଡିସିସନ୍ ନେବା ମଧ୍ୟ ଆପଣଙ୍କ ପାଇଁ ଭୁଲ ହୋଇପାରେ। ଯାହା ବି କିଛି ପାଠପଢ଼ା ଉପରେ ଆପଣ ଡିସିସନ୍ ନେଉଛନ୍ତି, ସେହି ସବୁ କିଛି ଆପଣଙ୍କର ଭୁଲ ହୋଇଯିବ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରକୁ ଅବସ୍ଥାନ କରିବେ, କେନ୍ଦ୍ରକୁ ଅବସ୍ଥାନ କରିବେ, ତ ସେତେବେଳେ ଆପଣ ଯାହା ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ଆପଣଙ୍କର ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଏକ୍ଜାମ୍ ଯଦି ଅଛି, କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣଙ୍କ ମନରେ ଡାଉଟ୍ସ ଆସୁଥିଲା, ସବୁକିଛି ଠିକ୍ ହୋଇଯିବ। ବେଟର୍ ମଧ୍ୟ ଦେଖାଦେଉଛି, ତାହା ପୁଣି 16-17 ଅକ୍ଟୋବରକୁ। ଆଉ ଗୋଟିଏ କଥା ଏଠି କହିବା ପାଇଁ ଚାହୁଁଛି, ଯେହେତୁ ପଞ୍ଚମ ଘରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି, ତ ଆପଣ ଚେଷ୍ଟା କରିବେ ନିଜର କଥାକୁ ନିଜେ ଶୁଣିବା ପାଇଁ, ନିଜର ମନ କଥାକୁ ନିଜେ ଶୁଣିବା ପାଇଁ। ଅନ୍ୟ କାହା କଥା ଶୁଣିକି କୌଣସି ଡିସିସନ୍ ନିଅନ୍ତୁ ନାହିଁ, କେଉଁଠି ଆଡ଼ମିସନ୍ କରନ୍ତୁ ନାହିଁ। କେଉଁଠି କିଛି କରିବାର ଯଦି ଅଛି, ପାଠପଢ଼ାରେ ଡାଉଟ୍ ରହୁଛି, ତ କାହାରିଙ୍କ କଥା ଶୁଣନ୍ତୁ ନାହିଁ। ନିଜ ମନ କଥା ଶୁଣନ୍ତୁ, ନିଜ ମନକୁ ଯେଉଁଟା ଆସୁଛି ସେଇଟା କରନ୍ତୁ। ନହେଲେ ଆପଣଙ୍କର ମନ ଅଶାନ୍ତି ରହିବ। ଆଗ ପରି ରହିବ, ଏବେ ବି ରହିବ, ସବୁବେଳେ ରହିବ। ତେଣୁ ମନକୁ ସନ୍ତୁଷ୍ଟି କରନ୍ତୁ, ନିଜ କଥାକୁ ନିଜେ ଶୁଣନ୍ତୁ, ଆଗକୁ ବଢ଼ନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ହୋଇଥାଏ। ଆପଣ ଜାଣିଛନ୍ତି, ଶିକ୍ଷା କ୍ଷେତ୍ରର ଘର ପଞ୍ଚମ ଘର, ସନ୍ତାନର ଘର ମଧ୍ୟ ପଞ୍ଚମ ଘରୁ ହିଁ ଜଣାପଡ଼େ। ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ହୋଇଥାଏ। ତ ପଞ୍ଚମ ଘରେ ଶୁକ୍ରଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି, କିନ୍ତୁ ମଙ୍ଗଳ ଆଉ ସୂର୍ଯ୍ୟଙ୍କର 1-12ର କନେକ୍ସନ୍ ବନୁଅଛି। ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଯଦି ବି ପୂର୍ବରୁ କିଛି ଆପଣଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଯାହାକୁ ଆପଣ ଭଲ ପାଉଛନ୍ତି ତାଙ୍କର ନମ୍ବର ବ୍ଲକ୍ କରିଦେଇଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଉନଥିଲା କିମ୍ବା କିଛି ବି ଯୁକ୍ତିତର୍କ ହେଉଥିଲା, ତ 16 ଅକ୍ଟୋବର ପରେ ଦେଖିବେ କିଛି ବି ଗୋଟେ ଭଲ ସଂଯୋଗ ବନୁଛି। ତ ପସିବିଲିଟି ଆପଣଙ୍କର ଅଛି, କାହିଁକି ନା ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ସଂଯୋଗ ବନୁଛି। ତେଣୁ କଥାବାର୍ତ୍ତା ହେବାର ସମୟ ମଧ୍ୟ ଆସିଯାଇଛି 16 ଅକ୍ଟୋବର ପରେ। କଥାବାର୍ତ୍ତା ବନ୍ଦ ହୋଇଯାଇଥିଲେ କଥାବାର୍ତ୍ତା ହେବ। ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ଚାଲିଥିଲା, ତେବେ ସେଇଟା ମଧ୍ୟ ସୁଧାର ହୋଇଯିବ। ଯୁକ୍ତିତର୍କ ହେଉଥିଲା, ସେଇଟା ମଧ୍ୟ ସୁଧାର ହେବ। ଝଗଡ଼ାଝାଣ୍ଟି ହେଉଥିଲା, ଯାହା ବି କିଛି ସମସ୍ୟା ରହୁଥିଲା ଆପଣଙ୍କର ପ୍ରେମ ଜୀବନରେ, ତାହା ସବୁ କିଛି ସୁଧାର ହୋଇଯିବ। କିନ୍ତୁ ଏଥିପାଇଁ ଆପଣଙ୍କର ଏମିତି କୁହାଯାଉଛି, କାହିଁକିନା ମଙ୍ଗଳ ଏବଂ ସୂର୍ଯ୍ୟଙ୍କର 1-12ର ସଂଯୋଗ ବନୁଛି। କିନ୍ତୁ 16 ଅକ୍ଟୋବର ପୂର୍ବରୁ ମଙ୍ଗଳଙ୍କ ଠାରୁ ଯେହେତୁ ସୂର୍ଯ୍ୟ 1-12ର କନେକ୍ସନ୍ ବନାଉଥିଲେ,
ହେଉଥିବ ମଧ୍ୟ, ଆପଣଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଚାଲିଥିବ।
ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଚାଲିଥିବ, ସବୁକିଛି ଆପଣଙ୍କର 16 ଅକ୍ଟୋବର ପରେ ଠିକ୍ ହୋଇଯିବ। କିନ୍ତୁ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆପଣଙ୍କର ସୂର୍ଯ୍ୟ ପରିବର୍ତ୍ତନ ହୋଇନାହାନ୍ତି। ତ ଯେତେବେଳେ ସୂର୍ଯ୍ୟ ପରିବର୍ତ୍ତନ ହୋଇଯିବେ 16 ଅକ୍ଟୋବର ପରେ, ଆପଣଙ୍କର ପ୍ରେମ ଜୀବନ ଉପରେ ରିକଭରି ଆସିଯିବ। ଆପଣଙ୍କର କଥାବାର୍ତ୍ତା ପୁଣି ଥରେ ଠିକ୍ ହୋଇଯିବ। ବ୍ଲକ୍ କରିଥିଲେ ଆପଣ ଅନବ୍ଲକ୍ କରିଦେବେ ଏବଂ ଯାହା ବି କିଛି ପ୍ରେମ ଜୀବନରେ ଚାଲୁଥିଲା, ତାହା ସବୁକିଛି ଆପଣଙ୍କର ଠିକ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ।
ସପ୍ତମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଆପଣଙ୍କର ରାଶିର ସ୍ୱାମୀ, ଆଉ ସପ୍ତମ ଘରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର 9 ଅକ୍ଟୋବରକୁ ଷଷ୍ଠ ସ୍ଥାନକୁ ଚାଲିଯିବେ। 9 ଅକ୍ଟୋବର ପୂର୍ବରୁ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିଛି, କିନ୍ତୁ 9 ଅକ୍ଟୋବର ପରେ ଯେତେବେଳେ ଶୁକ୍ର ଷଷ୍ଠ ଘରକୁ ଚାଲିଯିବେ, ସପ୍ତମ ଘରର ସ୍ୱାମୀ ହୋଇକରି, ସେହି ସମୟରେ ସେ ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ଦେବେ। ଷଷ୍ଠ ଘରଟି କ'ଣ ତାହା ଆପଣ କ'ଣ ଜାଣିଛନ୍ତି? ଷଷ୍ଠ ଘରଟିକୁ ରୋଗର, ଋଣର, ଶତ୍ରୁର ଘର ବୋଲି ମାନାଯାଏ। ତେଣୁ ଯେହେତୁ ଜୀବନସାଥୀଙ୍କର ଗୃହ ସପ୍ତମ ଘରକୁ ମାନାଯାଏ, ତେଣୁ ଯଦି ଆପଣଙ୍କର ଜୀବନସାଥୀ ଋଣ ନେବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ଧାର ଉଧାର କରିବା ପାଇଁ ଚାହୁଁଛନ୍ତି, କରଜ ନେବା ପାଇଁ ଚାହୁଁଛନ୍ତି, ତାହାହେଲେ ତାଙ୍କ ପାଇଁ ଭଲ ରହିଛି, ସେ ଲୋନ୍ ନେଇପାରିବେ। କିନ୍ତୁ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଯେହେତୁ ସେ ଷଷ୍ଠ ଘରେ ଅଛନ୍ତି, ତ ଷଷ୍ଠ ଘରଟିକୁ ରୋଗର ଆଉ ଶତ୍ରୁର ଘର ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଶରୀରରେ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ କିଛି ପଲିଟିକ୍ସ ମଧ୍ୟ ଚାଲିପାରେ। ଆଉ ଯେପରିକି ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଲି କି ତାଙ୍କର ଶରୀର ଖରାପ ଆଉ ସେମାନଙ୍କର ଇମ୍ୟୁନିଟି ସିଷ୍ଟମ ମଧ୍ୟ ଡାଉନ୍ ହୋଇପାରେ। ଏହା ସହିତ ତାଙ୍କୁ ଥଣ୍ଡା, ଜ୍ୱର, କାଶ ଏହା ଜଲ୍ଦି ତାଙ୍କୁ ଲାଗିଯାଇପାରେ। ତାହା ପୁଣି 9 ଅକ୍ଟୋବରରୁ 22 ଅକ୍ଟୋବର ପର୍ଯ୍ୟନ୍ତ ଏହା ତାଙ୍କ ସହିତ ଦେଖା ଦେଇପାରେ ତାଙ୍କର ସ୍ୱାସ୍ଥ୍ୟ ଉପରେ। କିନ୍ତୁ ଯଦି ଏଇଟା ଆପଣଙ୍କର ଜୀବନସାଥୀଙ୍କର ନ ହେଉଛି, ତାହେଲେ ଆପଣ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ, ଯୁକ୍ତିତର୍କ, ଝଗଡ଼ା ଝାଣ୍ଟି ଦେଖା ଦେଇପାରେ। କାହିଁକି ନା ଯଦି ଏଇଟା ହେଉଛି, ନହେଲେ ସେଇଟା ହେବ। ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେବ, ନହେଲେ ଆପଣଙ୍କର ଜୀବନସାଥୀଙ୍କର ଶରୀରରେ ମଧ୍ୟ ସମସ୍ୟା ଦେଖାଦେଇପାରେ। କାହିଁକି ନା ମଙ୍ଗଳଙ୍କ ଠାରୁ ଯେହେତୁ ଦ୍ୱାଦଶ ଘରେ ଶୁକ୍ର ଅବସ୍ଥାନ କରିବେ 9 ଅକ୍ଟୋବରକୁ, ସେଥିପାଇଁ ଆପଣଙ୍କର ଦୁଇଟା କାରଣ ଦେଖାଦେଉଛି। ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେଉଛି, ନହେଲେ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ସମସ୍ୟା ଦେଖାଦେଉଛି। କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ଶରୀର ଉପରେ ଆପଣଙ୍କୁ ଟିକିଏ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ତା ସହିତ ଏଇଟା କୌଣସି ପ୍ରକାରର ବଡ଼ ସମସ୍ୟା ତ ନୁହଁ, ଏଇଟା ଛୋଟ ସମସ୍ୟା ରହିଛି। ତେଣୁ ଆପଣ ଯାହା ବି କିଛି କରୁଛନ୍ତି ଆପଣଙ୍କର ବୈବାହିକ ଜୀବନ ଉପରେ, ଆପଣଙ୍କର ଜୀବନସାଥୀଙ୍କ ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତାହେଲେ ଯାଇ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ କଟିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ, ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ, ଆଉ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ସେ ଆପଣଙ୍କର ଦ୍ୱିତୀୟ, ସରି, ସେ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଚାଲିଯିବେ, ତାହା ପୁଣି କେବେ ନା 19 ଅକ୍ଟୋବରକୁ। ବହୁତ ଛୋଟ ସମୟ ପାଇଁ ଯିବେ, ବେଶୀ ବଡ଼ ସମୟ ପାଇଁ ସେ ରହିବେ ନାହିଁ। ତାଙ୍କର ପରିବର୍ତ୍ତନ କମ୍ ସମୟ ପାଇଁ ରହିଛି, କିନ୍ତୁ ସେ ଆପଣଙ୍କର ବଡ଼ ପରିବର୍ତ୍ତନ ମଧ୍ୟ କରାଇବେ। ଗୁରୁ ବୃହସ୍ପତି ସେ ଆପଣଙ୍କର ବଡ଼ ପରିବର୍ତ୍ତନ କରିକି ହିଁ ରହିବେ। ଯେତେବେଳେ 19 ଅକ୍ଟୋବରକୁ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ, ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଭାଗ୍ୟର ସ୍ୱାମୀ ହୋଇକରି ସେ କେନ୍ଦ୍ରକୁ ଯେତେବେଳେ ଆସିବେ, ଉଚ୍ଚ ହୋଇକରି ସେ ଅବସ୍ଥାନ କରିବେ, ତେଣୁ ଭାଗ୍ୟରେ ଆପଣଙ୍କର ଉନ୍ନତି ଦେଖାଦେଉଛି।
ଉଚ୍ଚ ହୋଇ
19 ଅକ୍ଟୋବର ପରେ ଆପଣଙ୍କ ଭାଗ୍ୟରେ ଉନ୍ନତି ଦେଖାଦେଉଛି। କେବଳ ଅକ୍ଟୋବର ମାସ କଥା କୁହାଯାଉ ନାହିଁ, ପୁରା ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ। ଯଦି ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ହୋମ ଯଜ୍ଞ କିମ୍ବା ଘର କିଣିବା ପାଇଁ ଚାହୁଁଛନ୍ତି, କିଛି ଜମିବାଡ଼ି ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଚାହୁଁଛନ୍ତି, ସୁଖ ଜିନିଷ ଆପଣ କିଛି କିଣିବା ପାଇଁ ଚାହୁଁଛନ୍ତି, ସୁଖଦ ଜୀବନ ଯଦି ଆପଣ ଜିଇଁବା ପାଇଁ ଚାହୁଁଛନ୍ତି, ତେବେ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ପ୍ରବେଶ କରିବେ, ତ ଚତୁର୍ଥ ସ୍ଥାନ ଆପଣଙ୍କର ସୁଖ ସୁବିଧାର ସ୍ଥାନ, ତେଣୁ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ। ଆଉ ମଧ୍ୟ ଚତୁର୍ଥ ସ୍ଥାନ ଆପଣଙ୍କର ମାଙ୍କର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ମାଙ୍କର ଶରୀର ଉପରେ ଯଦି ବି ପୂର୍ବରୁ କିଛି ବି ସମସ୍ୟା ରହିଥିଲା, ଜଏଣ୍ଟ ପେନ୍ ହେଉଥିଲା, ବ୍ୟାକ୍ ପେନ୍ ହେଉଥିଲା, ତାଙ୍କର କିଛି ପାଦ ଗୋଡ଼ ସମସ୍ୟା ରହିଥିଲା, କିଛି ବି ଶରୀରରେ ଯଦି ସମସ୍ୟା ରହୁଥିଲା, ତେବେ ଦେଖିବେ ଯେତେବେଳେ ଦେବଗୁରୁ ବୃହସ୍ପତି ଚତୁର୍ଥ ଘରକୁ ପ୍ରବେଶ କରିବେ, ସେତେବେଳେ ମାଙ୍କ ଶରୀରରେ ଉନ୍ନତି ଆସିବ, ତାଙ୍କୁ ବେଟର ଫିଲ୍ ହେବ, ତାଙ୍କ ଶରୀରରେ ରିକଭରି ହୋଇଯିବ, ତାଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ରହିବ। ତେବେ ବହୁତ ଭଲ ଆପଣଙ୍କର ଦେଖାଦେଉଛି।
ବିଶେଷ ଭାବରେ ଆପଣଙ୍କର ଭାଗ୍ୟରେ ଉନ୍ନତି ମଧ୍ୟ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କିପରି ରହିବ? ଦେଖନ୍ତୁ, ଯେତେବେଳେ 19 ଅକ୍ଟୋବର ପରେ ଆପଣଙ୍କର ଦେବଗୁରୁ ବୃହସ୍ପତି ଚତୁର୍ଥ ଘରକୁ ଆସିବେ, ଦଶମ ଘରକୁ ଦୃଷ୍ଟି ଦେବେ, ତାପରେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ରେ ଯଦି କାମ କରୁଛନ୍ତି, ଡକୁମେଣ୍ଟେସନରେ ଯଦି କାମ କରୁଛନ୍ତି କିମ୍ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତେବେ ସେମାନଙ୍କ ପାଇଁ ବହୁତ ଭଲ ସଂଯୋଗ ରହିଛି, ବହୁତ ଭଲ ଦେଖାଦେଉଛି, ତାଙ୍କ ପାଇଁ ଭଲ ଉନ୍ନତି ରହିଛି। ଯେହେତୁ ଶନି ବୃହସ୍ପତିଙ୍କ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଏଠି ଆପଣଙ୍କୁ MNC କମ୍ପାନୀରେ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତେବେ ଶନି ଦ୍ୱାଦଶ ଘରେ ଅଛନ୍ତି ମାନେ ଫରେନ୍ ବା ବିଦେଶ ଯାତ୍ରାର ଗୃହରେ ଅଛନ୍ତି ମାନେ ଯଦି ଆପଣ କିଛି ପାଠ ପଢ଼ିବା ପାଇଁ କିମ୍ବା ଫରେନ୍ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଚାକିରି କ୍ଷେତ୍ରକୁ ନେଇକରି ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଆଉ 19 ଅକ୍ଟୋବର ପୂର୍ବରୁ ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଆପଣଙ୍କର ମନକୁ ଯଦି ଚାକିରିର ପରିବର୍ତ୍ତନ ଆସୁଛି, ଚାକିରି ହେବ କି ନାହିଁ ସେଇଟା ଭାବୁଛନ୍ତି, ପରିବର୍ତ୍ତନ କରିବା ପାଇଁ ମଧ୍ୟ ମନକୁ ଆସିବ। ଆପଣଙ୍କର ଆଳସ୍ୟ ଭାବ ରହିବ, କାମ ମଧ୍ୟ ଛାଡ଼ିବା ପାଇଁ ଆପଣଙ୍କର ମନକୁ ଆସିପାରେ। କିନ୍ତୁ 19 ଅକ୍ଟୋବର ପରେ ଯେତେବେଳେ କ୍ୟାରିୟର ଗୃହକୁ ଗୁରୁ ବୃହସ୍ପତି ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କ କ୍ୟାରିୟରରେ ଗ୍ରୋଥ ଦେଖାଦେବ, ଚାକିରି ମିଳିବାର ସମ୍ଭାବନା ରହିଛି। ତ କିନ୍ତୁ ଆପଣଙ୍କୁ ଯେହେତୁ ଚାକିରି ମିଳିବାର ସମ୍ଭାବନା ରହିଛି, ତେଣୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ପ୍ରୟାସ କଲେ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ରହିଅଛି। ତ ଆପଣଙ୍କର ଦେଖିବା ପାଇଁ ଗଲେ ସବୁ କିଛି କ୍ୟାରିୟର ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ଯେଉଁମାନେ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ରୂପରେ କରନ୍ତୁ, ଆପଣଙ୍କୁ ଏହା ପ୍ରଫିଟିଭ ରହିବ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ପ୍ରତିକାର ସ୍ୱରୂପ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଆପଣଙ୍କର ପରିବାର ଏବଂ ସାଙ୍ଗସାଥିମାନଙ୍କ ସହିତ ଗୋଟିଏ ସେୟାର ନିଶ୍ଚୟ ରୂପରେ କରିଦିଅନ୍ତୁ। ଧନ୍ୟବାଦ।